Odisha Construction Corporation Limited, Government of Odisha undertaking ଆପଣମାନଙ୍କ ପାଇଁ କ୍ଲର୍କ ପାଇଁ ଭ୍ୟାକେନ୍ସିଜ୍ ରହୁଛି। www.odishaconstruction.com ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଡେଟ୍ ରହିଛି 31/3/2021। ଦେଖନ୍ତୁ, ଏଇଟା ରହୁଛି ତାର କ୍ୟାରିୟର ପେଜ୍। ଏଇ କ୍ୟାରିୟର ପେଜ୍କୁ ଗଲା ପରେ ଦେଖିବେ ଏଠି ଆପଣମାନେ advertisement for recruitment for the post of clerk, clerk ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ କୋର୍ସ 18 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି। ଯଦି ଆପଣମାନେ ଏବେ ବି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଏବେ ବି ସବସ୍କ୍ରିପସନ୍ ନେଇପାରିବେ। କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର କରାଯିବ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ, ମକ୍ ଟେଷ୍ଟ ରହିବ, କୁଇଜ୍ ମିଳିବ ଆପଣଙ୍କୁ, PDF file notes ମଧ୍ୟ ମିଳିବ। ଯଦି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ ତ କ୍ଲାସ୍ କରିବେ, ତା ସହିତ ASO Secretariat, OCS prelims plus mains, CT, BD, RI ଅମିନ, OPSC ଅଣ୍ଡରରେ ଯେତେ ବି ଆମର ସବୁ କ୍ଲାସ୍ ଚାଲିଛି ବର୍ତ୍ତମାନ, ଆପଣମାନେ ସବୁ କ୍ଲାସ୍କୁ କଭର କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଏକାଡେମୀ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ଓପିଏସ୍ସି କାଟାଗୋରୀ ଚୁଜ୍ କରି କୁମାର 45 କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବେ 7205067468। ଏଇଟା ରହୁଛି ତାର official advertisement, Odisha Construction Corporation Limited. First vacancy details ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ଆପଣଙ୍କର ଦେଖନ୍ତୁ, 6 ଇୟର୍ସ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହୁଛି, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 2017 ହିସାବରେ। ତାପରେ ଆପଣଙ୍କର ପରମାନେଣ୍ଟ ରହୁଛି। କିନ୍ତୁ 6 ବର୍ଷ ପାଇଁ ଆପଣଙ୍କର ଫାଷ୍ଟ କଣ୍ଟ୍ରାକ୍ଚୁଆଲ ରହୁଛି। ₹9,000 ଆପଣଙ୍କର ସାଲାରୀ ରହିଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆଜିର ସମ୍ବାଦ ପେପରରେ ମଧ୍ୟ ଆସିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ପୁରା ଷ୍ଟାର୍ଟିଂରୁ ଯାହା ଦେଖାଉଥିଲେ, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଟା ଆଜିର ସମ୍ବାଦ ପେପରରେ ଆସିଥିଲା। ଆଜି ବର୍ତ୍ତମାନ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହୋଇସାରିଛି। ଭ୍ୟାକେନ୍ସି ଡିଟେଲ୍ସ, ଅନରିଜର୍ଭ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। ତା ଭିତରୁ ଓମେନ୍ମାନଙ୍କ ପାଇଁ ରହୁଛି ଦୁଇଟି। SEBC ମାନଙ୍କ ପାଇଁ ରହୁଛି ଗୋଟେ ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଏଠି କିଛି ନାହିଁ। ସ୍ସିଡ୍ୟୁଲ୍ ଟ୍ରାଇବ୍ ଆପଣଙ୍କର ST ପାଇଁ ରହୁଛି ଦୁଇଟି ପୋଷ୍ଟ, SC ମାନଙ୍କ ଓମେନ୍ମାନଙ୍କ ପାଇଁ ରହିଛି ଗୋଟେ। ସେହିପରି SC ମାନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଏଠି କିଛି ବି ନାହିଁ। ଟୋଟାଲ୍ ଉପରେ ନଅଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି ତିନୋଟି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି +3 ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, PGDCA ଆପଣମାନେ କୋର୍ସ କରିଥିବା ଦରକାର। 50% ଆପଣଙ୍କର ମାର୍କ ଏଗ୍ରିଗେଟ୍ ରହୁଛି। ଏହା ବ୍ୟତୀତ ଆପଣମାନେ +3 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, 50% ମାର୍କସ୍ ଏଗ୍ରିଗେଟ୍ ରହୁଛି। ତା ସହିତ ଆପଣଙ୍କର 2 ବର୍ଷର ପୋଷ୍ଟ ୱାର୍କସ୍ ଏକ୍ସପିରିଏନ୍ସ ଥିବା ଦରକାର, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଆପଣମାନେ କ୍ଲର୍କରେ କେଉଁଠି କାମ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର କ୍ଲର୍କ ପଦବୀକୁ ନେଇକି। ଜେନେରାଲ କଣ୍ଡିସନ୍, ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 31/8/2020 ସୁଦ୍ଧା। SC, ST age relaxation ମଧ୍ୟ ରହିଛି। www.odishaconstructions.com ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ, ଏଇଟା ରହୁଛି ଆଜିର ସମ୍ବାଦ ପେପର। ସମ୍ବାଦ ପେପର ଏଇଠି ଦେଖନ୍ତୁ ରହିଛି, 31/3/2021 ଲାଷ୍ଟ ଡେଟ୍ ରହିଛି। ଅପରାହ୍ନ 5ଟା PM 31/3/2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। The Managing Director, OCC Ltd, Unit 8, Gopabandhu Nagar, Bhubaneswar 751012, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବାର ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ସ୍କିଲ୍ ଟେଷ୍ଟ ଆଉ କମ୍ପ୍ୟୁଟର ନଲେଜକୁ ନେଇକି ଆପଣଙ୍କର ସିଲେକ୍ସନ୍ ରହିବ। ଏଠି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କିଛି ବି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।